ହେଉଛି ମୋ ବାସର ରାତି, ଆଉ ଏଇ ବାସର ରାତିରେ ତାଙ୍କ ବଂଶୀ ସ୍ୱରଟା ମୋ କାନକୁ ପ୍ରତିଧ୍ୱନିତ ହେଉଛି। ଯୋଉ ବଂଶୀ ସ୍ୱରଟା ମୋର ଜୀବନ ଥିଲା, ସିଏ ଆଜି ମୋ ପାଇଁ ସାତ ସପନ ହେଇଗଲା। ସେ ବଂଶୀ ସ୍ୱରକୁ ଛାଡ଼ି ମୁଁ ବଞ୍ଚିବି କେମିତି, ସେ କଥା ମୁଁ ଜାଣିପାରୁନି। କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି?
ତମକୁ ବଞ୍ଚିବାକୁ ପଡ଼ିବ ରାଇ, ତା ନହେଲେ ତମେ ଜୀବନ ଯୁଦ୍ଧରେ ହାରିଯିବ।
ତମେ ମଦ ପିଇଛ?
ଆରେ ସ୍ଲାଇଡ୍, ତା ଛଡ଼ା ଆରିଷ୍ଟୋକ୍ରେସି ଫ୍ୟାମିଲି ମାନଙ୍କର ମଦ ପିଇବାଟା ଗୋଟେ କମନ। ଆଉ ଆଜି ଆମର ବାସର ରାତି, ସେଥିପାଇଁ ମୁଁ ଟିକେ ଖୁସିରେ ଡ୍ରିଙ୍କ କରିଦେଇଛି।
ଦେଖ, କୋଉ ଶାସ୍ତ୍ରରେ ଲେଖା ହେଇଛି ଯେ ମଦ ପିଇଲେ ବାସର ରାତି କଟାଯାଏ? ଆଉ କୋଉ ସମ୍ବିଧାନରେ ଲେଖା ହେଇଛି ଯେ ମଦ ପିଇଲେ ଦୁଇଟି ଆତ୍ମାର ମିଳନ ହୁଏ?
Fantastic!
ଏମିତି ମଦ ପିଇ ତମେ ତମ ଘରର ମାନ ଇଜ୍ଜତକୁ ତଳକୁ ପକେଇ ଦଉଛ।
What do you mean?
ତମକୁ ମଦ ଛାଡ଼ିବାକୁ ହବ।
No, no, never!
ଶୁଣ, ତମକୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ପଡ଼ିବ। ତମକୁ ମଦ ଛାଡ଼ିବାକୁ ହବ। ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ମୁଁ ଚାଲିଯିବି।
ତା ମାନେ ମୁଁ?
ହଁ, ମୋ ମୁଣ୍ଡ ଛୁଇଁ ତମକୁ ଶପଥ କରିବାକୁ ପଡ଼ିବ। ତମେ ଆଜିଠାରୁ ମଦ ଛାଡ଼ିବ। ଆରେ କୁହ, ମୋ ମୁଣ୍ଡ ଛୁଇଁ ଶପଥ କର। ଆରେ ଶପଥ କର।
ରାଇ, ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି ରାଇ, ଆଉ ଆଜିଠାରୁ କେବେ ହେଲେ ବି ମଦ ପିଇବିନି।
ତମେ ସତ କହୁଛ?
ହଁ।
ଏଇ ଦେଖ ନା, ସ୍ୱାମୀକୁ ଭଲ ଭାବରେ ପାଳିବା ସ୍ତ୍ରୀର ହଉଛି ଧର୍ମ। ମୁଁ କଣ କିଛି ଭୁଲ କରିଛି?
ନା।
ଏଇ, ତମେ ଏମିତି କଣ ଦେଖୁଛ?
ତମକୁ। ରିଏଲି ରାଇ, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ। ଇଚ୍ଛା ହେଉଛି ସାରା ଜୀବନ ତମକୁ ଛାତିରେ ଜାବୁଡ଼ି ରଖି ମୁଁ ଆର ପାରିକୁ ଚାଲିଯାଆନ୍ତି।
ଆଜି ଭଳି ରାତିରେ ଏମିତି ଖରାପ କଥା ତମେ ପାଟିରେ କହୁଛ? ଏ ଦେଖିଲ, କିଏ କବାଟ ବାଡ଼ଉଛି ଦେଖ।
ହଁ, ତମେ ଏଠି ରୁହ, ମୁଁ ଯାଇ ଦେଖୁଛି। କାକା,
ଆଜି ପାଇଁ ଶୁଭରାତିରେ କବାଟ ବାଡ଼େଇ ଡାକିବା ପାଇଁ ପୋଲିସ ମତେ ବାଧ୍ୟ କଲା।
କଣ ହେଇଛି କାକା?
ପୋଲିସ ତମକୁ ଖୋଜୁଛି।
ପୋଲିସ ଖୋଜୁଛି, କିନ୍ତୁ କାହିଁକି?
ଏଇଟା ରମାକାନ୍ତ ମହାପାତ୍ର ଘର। Are you Madan Mohapatra?
Yes, I myself Madan Mohapatra.
Now you are under arrest.
But why?
You are a smuggler. Yes, possible.
କେମିତି ସାର୍, କେମିତି?
ଆଚ୍ଛା, ତମ ଗାଡ଼ି ନମ୍ବର ବି K56।
ହଁ ସାର୍।
ଥାନାକୁ କିଏ ଫୋନ କଲା ତମେ ଏବେ ଗାଡ଼ିରେ ନିଶା ଦ୍ରବ୍ୟ ଧରି ଆସିଲ ବୋଲି?
ମିଛ କଥା। ମାନୁଛି, ମୁଁ ଏବେ ହୋଟେଲରୁ ଫେରିଲି, ହେଲେ ମୋ ଗାଡ଼ି ତ ନିଶା କିଛି ନାହିଁ।
ଦେଖନ୍ତୁ ସାର୍, ଆଜି ହେଉଛି ଆମ ବାସ ରାତି। ଏମିତି ବାସ ରାତିରେ ଏମିତି ଅଶାନ୍ତି କରିବା ଆଦୌ ଠିକ ନୁହେଁ।
ହଁ ପୋଲିସ ବାବୁ, ମୋ ମନ କହୁଛି ଆମ ସାନ ମୁଖିଆ ବେଶୀ କାମ କରିନଥିବେ।
ଆଚ୍ଛା, ଆପଣ ଗାଡ଼ିଟା କୋଉଠି ଅଛି? ଗାଡ଼ିଟା ଚେକ୍ କରି ମୁଁ ମୋ ବାଟରେ ଚାଲିଯିବି।
ମୋ ଗାଡ଼ିଟା ବାହାରେ ଅଛି।
ଚାବିଟା ମୋ ହାତକୁ ଦେଲେ।
ଏଇ ସାର୍, ନିଅନ୍ତୁ।
ଗାଡ଼ିଟା ଟିକେ ଭଲ ସର୍ଚ୍ଚ। ଆଚ୍ଛା, ଆପଣଙ୍କ ଭିତରୁ କେହି ଜଣେ ଗାଡ଼ି ପାଖକୁ ଯାଆନ୍ତୁ।
ହଁ, ମୋ ସାନ ଯାଉଛି।
ସାର୍, ଆପଣଙ୍କୁ କିଏ ରଙ୍ଗ ଇନଫର୍ମେସନ ଦେଇଦେଲା ବୋଲି ଆପଣ କିଛି ନ ବୁଝି ରାତି ଅଧଟାରେ ସିଧା ମୋ ଘରକୁ ଚାଲି ଆସିଲେ ନାଇଁ?
ଦେଖନ୍ତୁ, ସନ୍ଦେହ କରିବା ପୋଲିସର କର୍ତ୍ତବ୍ୟ। ଆମେ ମୋ ଗାଡ଼ିଟା ଚେକ୍ କରି ଆସୁ, ମୁଁ ମୋ ବାଟରେ ଚାଲିଯିବି।
ସାର୍, ଗାଡ଼ି ଡିକି ଭିତରୁ ଏସବୁ ନିଶା ଦ୍ରବ୍ୟ ବାହାରିଲା ସାର୍।
କଣ ମତଲବ? ଏବେ କହୁଛନ୍ତି ନିଶା ଦ୍ରବ୍ୟ ନାହିଁ ବୋଲି? Now you are under arrest.
Sir, ସତ କଥା ବିଶ୍ୱାସ କରନ୍ତୁ, ମୋ ଗାଡ଼ି ଭିତରକୁ ଏ ନିଶା ଦ୍ରବ୍ୟ କେମିତି ଆସିଲା?
ଆପଣଙ୍କ ପୁଅ ଜଣେ ସ୍ମଗଲର।
ମୋ ପୁଅ କେବେ ବି ସେ କାମ କରିପାରେ ନା।
ହଁ ପୋଲିସ ବାବୁ, ଆଉ କିଏ କାଣିଆ ମଦନର ଗାଡି ଭିତରେ ସେ ଖରାପ ଜିନିଷ ରଖିଦେଇ ପାରିଥାଏ, ହେଲେ ମଦନ ସ୍ମଗଲର ଜିନିଷ ନୁହଁ।
Duty is called. ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ। Sir, ଆରେଷ୍ଟ କରି ଗାଡ଼ିକୁ ନେଇକି ଆସ।
ପୋଲିସ ବାବୁ, ମୁଁ ଆପଣଙ୍କ ହାତ ଧରୁଛି ପୋଲିସ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ମୁଁ ପଛେ ଆପଣଙ୍କ ଘରେ ଚାକର ହେଇ ରହିବି ସାରା ଜୀବନ, କିନ୍ତୁ ମୋ ମଦନକୁ ଆପଣ ଛାଡ଼ିବେ।
ଯାହା କହିବା କଥା କୋର୍ଟରେ ଯାଇ କହିବେ, ଏଠି ନୁହେଁ।
ଆସୁଛି ଭାଇ। ଭାବିଥିଲି ଆଜିଠାରୁ ଭଲ ମଣିଷ ହେଇଯିବି ବୋଲି, ହେଲେ ନିଷ୍ଠୁର ଭଗବାନ ମତେ ହରେଇ ଦେଲାନି।
ଏ ମଦନ, ଏ ମୁଁ ତତେ କେତେ ଥର ମନା କରିଛି ସେ ଖରାପ ଲୋକଙ୍କ ସହିତ ତୁ ମିଳାମିଶା କରିବୁନି, ହେଲେ ତୁ ମୋ କଥା କେବେ ବି ଶୁଣିଲୁନି। ଆରେ ତୋର ଯଦି ଟଙ୍କା ଦରକାର ଥିଲା ତୁ ମତେ କହିଲୁନି, ମୁଁ ନିଜକୁ ବିକ୍ରି କରି ତୋ ପାଇଁ ଟଙ୍କା ଯୋଗାଡ଼ କରିଥାନ୍ତି ତୋ ଖର୍ଚ୍ଚ ପାଇଁ। ହେଲେ କାହିଁକି ରେ ଆଜି ଏତେ ବଡ କଳଙ୍କ ଦାଗଟା ତୋ ମୁଣ୍ଡ ଉପରେ ଲଦି ହେଇଗଲା?
ମୁଁ ମାନୁଛି ଭାଇ, ମାନୁଛି, ଏ ଖରାପ ଲୋକଙ୍କ ସହିତ ମିଶି ମୁଁ ଖରାପ କାମ କରିଛି, ମୁଁ ଭୁଲ ବାଟରେ ପାଦ ଦେଇଛି, ହେଲେ ଆଜିର ଏ ଘଟଣାରେ ମୁଁ ଜମା ସାମିଲ ନୁହେଁ ଭାଇ।
ମଦନ,
ଛାଡ଼ିଦେ ରେ ବାବା, ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ। ଆରେ ଏ ରମାକାନ୍ତ ମାଷ୍ଟର ତାକୁ ଆଜି ଶାସନ କରିବ, ଶାସନ କରିବ,
ଧରି ପଚାରିବ ସେ ନିଶା କଥା ପ୍ରାର୍ଥନା କାହିଁକି?
ଆରେ ଏ ରମାକାନ୍ତ ମାଷ୍ଟର ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରିଥିଲା। ଆରେ ସେ ସଦାବେଳେ ପ୍ରାର୍ଥନା କଲାବେଳେ ଶିକ୍ଷା ଦଉଥିଲା, ମତେ ଭଲ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ।
ମୁଁ ତାହାର ପୁଅ ହୋଇ ଏଇ କୁକର୍ମ କରିବାକୁ ତୋ ବିବେକ ଟିକେ ତତେ ବାଧା ଦେଲାନି।
ମୁଁ ତତେ ଆଜି ଛାଡ଼ିବିନି।
ଆପଣଙ୍କ ପୁଅ ସାନକୁ ବାଣୀ ଦେଲା ସବୁ ସମସ୍ୟା ସମାଧାନ ହବ।
ତମେ ଯେମିତି ହଉ ପୋଲିସ ମୋ ପୁଅକୁ ଫେରେଇ ଆଣ, ନହେଲେ ମୁଁ ମୋ ପୁଅ ହେଇ ପାଗଳି ହେଇଯିବି।
ମୁଁ ମାନୁଛି ବୋଉ, ମୁଁ ମାନୁଛି ବାପା, ଅଧିକ ଟଙ୍କା ଆଶାରେ ମୁଁ ଭୁଲ ବାଟରେ ପାଦ ଦେଇଥିଲି, ହେଲେ ଅବାଟରେ ଯିବାର ଫଳଟା ମୁଁ ଆଜି ଠିକ ପାଇଗଲି, ଠିକ ପାଇଗଲି। ମୁଁ ଆସୁଛି, ମତେ ସମସ୍ତେ କ୍ଷମା କରିଦେବ।
ଶୁଣ, ଆଜି ପାଇଁ ରାତିରେ କୌଣସି ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ ଛାଡ଼ିକି ଯାଆନ୍ତିନି। ଏଇ ନିଷ୍ଠୁର ଭଗବାନ ମୋ ଠାରୁ ଆଜି ତମକୁ ଛଡ଼େଇ ନଉଛନ୍ତି। ଏପର୍ଯ୍ୟନ୍ତ ମୁଁ ବି ତମକୁ ଟିକେ ଭଲ କି ଦେଖିନି। ମୁଁ ତମକୁ ଆଖି ପୂରେଇ ଦେଖିବାକୁ ଚାହେଁ।
ସମୟ ଖେଳେ ଛକି ଶୂନ ସରିଯାଏ।
ଭାଇ, ମୋ ବୋହୂର ଆଜି ବାସର ରାତି। ଏ ବାସର ରାତିରେ ପୋଲିସ ତାକୁ, ତା ସ୍ୱାମୀକୁ ତାକୁ ଦୂରେ ନେଇଗଲା। ତମେ ବୁଝିଲ ବାସନ୍ତୀ, ତାଙ୍କର ମନର ଅବସ୍ଥା କଣ ହଉଥିବ? ତମେ କହିଲ ବାସନ୍ତୀ, ଏ ସମୟରେ ତାଙ୍କ ମନରେ ଟିକେ ସାନ୍ତ୍ୱନା ଦେବା ବଦଳରେ ତମେ ତାଙ୍କୁ ମାରଧର କରୁଛ, ତମେ ତାଙ୍କୁ ମାରଧର କରୁଛ ବାସନ୍ତୀ, ତମେ ତାଙ୍କୁ ମାରଧର କରୁଛ। ଆରେ ମା, ଏସବୁ ହଉଛି ବିଧାତାର ଖେଳ, ଏସବୁ ହଉଛି ବିଧାତାର ଖେଳ। ଆରେ, ବିଧାତା ଯାହା କପାଳରେ ଲେଖିଦେଇଛି ତାହା ନିଶ୍ଚୟ ଘଟିବ, ନିଶ୍ଚୟ ଘଟିବ।
ଯାହା ଘଟିବାର ତ ଥିଲା ଘଟିଗଲା। ବଡ଼ବାବୁ, ତମେ ଟିକେ ସାନକୁ ନେଇ ଆସ ବଡ଼ବାବୁ।
ଆରେ ଅନିରୁଦ୍ଧ, ମୋ ବିବେକ କହୁଛି ମୋ ସାନ ବାବୁକୁ ମୁଁ ଫେରେଇ ଆଣି ନଥାନ୍ତି। କେବଳ ତୋରି ପାଇଁ ମା, କେବଳ ତୋରି ପାଇଁ ମୁଁ ତାକୁ ଫେରେଇ ଆଣିବାକୁ ବାଧ୍ୟ ହଉଛି। ଆରେ ତା ନହେଲେ ତୋର ଆଖିର ଲୁହ ଦେଖି ଆରେ ମତେ ଯେମିତି ଲାଗୁଛି, ଅଦିନିଆ ଖରାରେ ମୋର ଏଇ ଛୋଟ ନୀଡ଼ଟା ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗି ଚୁରମାର।
ସବୁ ତ ଶୁଣିଲୁ, ଶୁଣ, ମୋ ପୁଅ ଯଦି ଭଲରେ ଭଲରେ ଫେରେ ତ ଭଲ, ତା ନହେଲେ ମୁଁ ତତେ ଜିଅନ୍ତା ଶବ।
ବ୍ୟସ୍ତ ହନି ବୋଉମା, ବାବୁ ଅଛନ୍ତି। ତମେ କେବଳ ସେଇ ଭଗବାନଙ୍କୁ ଡାକ, ଦେଖିବ ସବୁ ଠିକ ହେଇଯିବ। ହଁ, ସବୁ ଠିକ ହେଇଯିବ।
ଆଲୋ ଏଇ ରାଇ, ତୁ କାନ୍ଦୁଛୁ?
କାନ୍ଦିବ କାହିଁକି ମନୋଜ? ସେ କାନ୍ଦିବନି କେମିତି? ଏମିତି ଗୋଟେ ଅଜଣା ବାଟରେ ବାଟ ଚାଲୁ ଚାଲୁ ମୁଁ ଯାଇ ଚାରି ଛକ ପାଖରେ ପହଞ୍ଚି ଯାଇଛି। ଯୁଆଡେ ବାଟ ଖୋଜୁଛି, ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି। ମୁଁ ମୋ ଲକ୍ଷ୍ୟ ପାଖରେ ପହଞ୍ଚି ପାରୁନି।
ରାଇ, ତୋ ଦୁଃଖ ମୁଁ ଆଉ ସହିପାରୁନି ଲୋ ରାଇ। ତୋ ଦୁଃଖ ଦେଖି ଦେଖି ମୁଁ ଯେମିତି ଗୋଟେ ପଥର ପାଲଟି ଯାଉଛି, ଆଉ ସେଇ ପଥରକୁ ଯିଏ ଯେତେ ପିଟିଲେ ବି ସେ ଜମା ଚୁନା ହଉନି, ଜମା ଚୁନା।
ତମେ କାନ୍ଦୁଛ? ନାଇଁ ମ, ତମେ ଜମା କାନ୍ଦନି। ଦୁଇଟି ସରଳ ରେଖା, ଦୁଇଟି ସରଳ ରେଖାର କେବେ ବି ମିଳନ ହେଇପାରିବ।
ରାଇ, ତୁ ପରା କହୁଥିଲୁ ମୀରା ହେଇ ଜୀବନ ବିତେଇବୁ ବୋଲି, ଆଉ ରାଧା ହେଇ ସାରା ମୋର ବଂଶୀର ସ୍ୱର ଶୁଣିବୁ ବୋଲି। ହେଲେ ତୁ କଣ ଜାଣିନଥିଲୁ ମୀରା ଆଉ ରାଧାର ଜୀବନଟା କେତେ ଦୁଃଖମୟ ଥିବ ବୋଲି?
ହଁ ମୋହନ, ମୋ ଜୀବନଟା ଏମିତି ଗୋଟେ ଅଡୁଆ ସୂତାରେ ବାନ୍ଧି ହେଇଯାଇଛି ଯେ ଯେତେ ଚେଷ୍ଟା କଲେ ବି କେହି ବି ତାକୁ ଖୋଲି ପାରିବେନି। ସେ ବୈଶାଖୀର ଝାଞ୍ଜି ପବନଟା ଆସି ମୋ ଜୀବନର ରଙ୍ଗ ଫଗୁଣକୁ ସବୁ ଉଡ଼େଇ ଦେଇଛି ଆଉ ମତେ ସଜେଇ ଦେଇଛି ଫିକା ଫଗୁଣ, ଫିକା ଫଗୁଣ।
ଭାଙ୍ଗି ଦେଇଗଲା ପାହାନ୍ତି ସପନ ରଙ୍ଗରେ।